ବହୁ ଗ୍ରାମରେ ଝାଡ଼ା, ବାନ୍ତି, ଜ୍ୱର ବହୁ ପରିମାଣରେ ବ୍ୟାପିବାରେ ଲାଗିଛି।
କଣାସରେ କିଛି ଦିନ ଭିତରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗଡ଼ିଶାଗୋଦା ପଞ୍ଚାୟତ ନୂଆଗାଁର ଶାରଦା ପ୍ରଧାନ, ସଚଳା ସାହୁ, ମାଗି ଦଳାଇ ଓ ନଈକୂଳ ପାଟଣା ଗାଁର ଗୁରେଇ ସେଠୀଙ୍କର ମୃତ୍ୟୁ ହୋଇସାରିଛି। ଚାରି ଜଣଙ୍କର ଏହି ଝାଡ଼ାବାନ୍ତି ଆକ୍ରାନ୍ତରେ ମୃତ୍ୟୁ ହୋଇସାରିଛି ବୋଲି ଆସୁଛି ଅଭିଯୋଗ। ଅନେକ ଗୁରୁତର ଅବସ୍ଥା ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧାରେ ଚିକିତ୍ସା ହେଉଛନ୍ତି। ଏପଟେ ସଂକ୍ରମିତ ଅଧିକ ନ ହେଉ, ସେଥିପାଇଁ ସଜାଗ ହେଉଛି ପ୍ରଶାସନ। ସଂକ୍ରମିତ ହେଉଥିବା ଗାଁ ଗାଁରେ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବିଭାଗର କର୍ମୀ, ଜଣେ ଡାକ୍ତର ନିୟୋଜିତ ହୋଇ ସଚେତନ କରିବା ସହିତ କରୁଛନ୍ତି ପ୍ରାଥମିକ ଚିକିତ୍ସା। ଅଞ୍ଚଳବାସୀ ସଚେତନ ନ ହେଲେ ଭୟଙ୍କର ରୂପ ନେବ ଡାଇରିଆ ସଂକ୍ରମଣ। ଏପଟେ ଦୟାନଦୀର ବିଷାକ୍ତ ପାଣିକୁ ବ୍ୟବହାର ନ କରିବାକୁ ଅଞ୍ଚଳବାସୀଙ୍କୁ ଅନୁରୋଧ କଲେ ସତ୍ୟବାଦୀ ବିଧାୟକ। କଣାସରେ ବେକାବୁ କଲାଣି ଡାଇରିଆ। ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶତାଧିକ ଲୋକେ ଆକ୍ରାନ୍ତ ଥିବାବେଳେ ଅନେକ ଡାଇରିଆ ଆକ୍ରାନ୍ତ କଣାସ ମେଡିକାଲ ଓ ଆଖପାଖ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏପଟେ ସଂକ୍ରମଣର ମୂଳ କାରଣ ଦୟା ନଦୀର ଜଳ ବୋଲି ପ୍ରଶାସନ ସ୍ପଷ୍ଟ କରିସାରିଲେଣି। ହେଲେ ସଚେତନ ହେଉନାହାନ୍ତି ଅଞ୍ଚଳ ଲୋକେ। ବାରଣ ସତ୍ତ୍ୱେ ବି ନଦୀ ଜଳକୁ କରୁଛନ୍ତି ଗାଧୁଆ, ବାସନ ମଜା ସହିତ ପାନୀୟ ଜଳ ହିସାବରେ ବ୍ୟବହାର। କଣାସରେ ସଂକ୍ରମିତ ହେଉଥିବା ଗାଁ ପାଇକମରା, ନୂଆ ଦୋକନ୍ଦା, ନୂଆ ଗାଁ, ଗୋପୀନାଥପୁର, କଳାପଦର, ନଈକୂଳ ପାଟଣା, ଜାଗୁଳାଇପଦରକୁ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ବେଳେ ସମୁଦ୍ରକୁ ଶଙ୍ଖେ ଭଳି 3 ଦିନରେ ଥରଟିଏ ପାଣି ଟ୍ୟାଙ୍କ ମାଧ୍ୟମରେ ଯୋଗାଉଛନ୍ତି ବୋଲି ଅଞ୍ଚଳବାସୀ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ସେହିଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବହାର କରିବା ସହିତ ଅଧିକ ଆମ୍ବୁଲାନ୍ସ ଓ ବିଏମ୍ବିବିସି ଡାକ୍ତରଙ୍କୁ ନିୟୋଜିତ କରାଗଲା। ଶୀଘ୍ର ଉପଚାର ହେବା ଓ ସଂକ୍ରମଣ ଲୋକଙ୍କୁ ଅଧିକ ବାଟ ପର୍ଯ୍ୟନ୍ତ ମେଡିକାଲକୁ ନିଆଯାଇଥାନ୍ତା ବୋଲି ଅଞ୍ଚଳ ଲୋକେ ଦାବି କରୁଛନ୍ତି। ଦୟାନଦୀ ହେଉଛି ସଂକ୍ରମଣ। ଦୟା ନଦୀର ବିଷାକ୍ତ ପାଣିରେ ଜୀବାଣୁ ଚିହ୍ନଟ କରିଛି ସ୍ୱାସ୍ଥ୍ୟ ବିଭାଗ। ପାଣିକୁ ବ୍ୟବହାର ନ କରିବା ପାଇଁ ନଦୀରେ ଲାଲ ପତାକା ମାରି ସତର୍କ କରାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏପଟେ ଦେଖିବାକୁ ମିଳୁଛି, ସଚେତନ ନାହାନ୍ତି ଲୋକେ, ମାନୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗର କଥା, ବ୍ୟବହାର କରୁଛନ୍ତି ଦୟା ନଦୀର ପାଣିକୁ। ଅଧିକ ସଚେତନ କରାଇବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ସେହିଭଳି ସଂକ୍ରମିତ ଅଞ୍ଚଳ ସହିତ କଣାସ ମେଡିକାଲ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ଜିଲ୍ଲା ବରିଷ୍ଠ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ଶରତ କୁମାର ବେହେରା, ମିତ୍ରଭାନୁ ମିଶ୍ର ସିଡିଏମ୍ଓ, ଏଡିଏମ୍ଓ ଗିରିଜା ଶଙ୍କର, କଣାସ ତହସିଲଦାର ହିମାଂଶୁ ଶେଖର ଗିରି ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ବୋଲି ସୂଚନା ମିଳିଛି। କଣାସରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ନାଇଁ, ମୁଁ ଏଇ ନୂଆ ଗାଁକୁ ଆସିଛି। ଏଠି ଆପଣଙ୍କର ଯୋଉ ହେଲ୍ଥ ଆମର କ୍ୟାମ୍ପ ହେଇଛି, ସେ କ୍ୟାମ୍ପ ସାଇଟ୍ରୁ ଭିଜିଟ୍ କରିକି ଆସିଲି। ଆଉ ଗାଁରେ ଯୋଉ ସ୍ଥିତି, ଆଜି ଆମର 7-8 ଜଣ ଡାଇରିଆ ପେସେଣ୍ଟ ଆସିଥିଲେ, ସେମାନେ ଟ୍ରିଟମେଣ୍ଟ ନେଇକି ଯାଇଛନ୍ତି। ଆମର ଟ୍ରିଟମେଣ୍ଟ ବାବଦର ବି ସବୁ ଜିନିଷ ଆମ ପାଖରେ ଉପଲବ୍ଧ ଅଛି। ଡାଇରିଆର ଟ୍ୟାବଲେଟ୍ ଠୁ ଆରମ୍ଭ କରି ଆପଣଙ୍କର ORS ଆଉ ଆପଣ ହାଲୋଜିନ ବଟିକା ଇତ୍ୟାଦି ସବୁ ଜିନିଷ ଅଛି। ଆଉ ଲୋକଙ୍କୁ ଏଥିରେ ସଚେତନ ହେବାଟା ସବୁଠୁ ବଡ଼ କଥା ରହୁଛି ଯେ ସେମାନେ ଦୟା ନଦୀର ପାଣିକୁ ବ୍ୟବହାର ଆଦୌ କରିବେ ନାହିଁ। ଆମର ଯୋଉ ଟ୍ୟାଙ୍କର ପାଣିଟା ପିଇବା ପର୍ପସରେ ୟୁଜ୍ କରିବେ, ତାକୁ ଅନ୍ୟ ପର୍ପସରେ ୟୁଜ୍ ନ କରି ଟ୍ୟାଙ୍କର ପାଣିଟା କେବଳ ପିଇବା ପର୍ପସରେ ୟୁଜ୍ କରିବେ। ଆଉ ବାକି ଅନ୍ୟାନ୍ୟ କାମ ପାଇଁ ଆମର ଟ୍ୟୁବୱେଲ୍ ପାଣିଟାକୁ ବ୍ୟବହାର କରିବେ ଏବଂ ଯୋଉ ପାଣି ବି ବ୍ୟବହାର କରିବେ, ସେଥିରେ ଆପଣଙ୍କର ହାଲୋଜେନ ବଟିକା ଦେଇକି ବ୍ୟବହାର କରିବେ। ତା ସହିତ ହ୍ୟାଣ୍ଡ ହାଇଜିନ୍, ଯୋଉ ହ୍ୟାଣ୍ଡ ୱାସିଂ, ହ୍ୟାଣ୍ଡ ହାଇଜିନ୍, ଆମର ସେଇଗୁଡ଼ାକୁ ଟିକେ ଆମର ସଚେତନତା ଦରକାର। ସେଇଗୁଡ଼ିକ ହେଲେ ଆମେ ଏଥିରୁ ଯାଇକି ହେବ। ଆଉ
ମୁଁ କାମଦେବ ସଚେତନ, ନୂଆଗାଁ ବାସିନ୍ଦା। ଆମର ହେଉଛି ନିହାତି ପାଣି ସମସ୍ୟା। ପାଣି ବିଲକୁଲ ମିଳୁନାହିଁ ଏଠି। ଆଉ ଆପଣମାନେ ମନା କରୁଛନ୍ତି ପାଣି କି ଯିବେ ନାହିଁ ବୋଲି। ଏଠି ବାଉଁଶ ଆସିକିରି ଥୁଆ ହେଇଛି, ବାଡ଼ ବର୍ତ୍ତମାନ ଚାଲିବ, ଲୋକମାନେ ଚଳିବେ କେମିତି? ସେତିକି ସୁବିଧା ଦେଲେ ତ ପାଣି ଲୋକମାନେ ଖାଇବେ, ଗାଧେଇବେ, ରନ୍ଧାବଢ଼ା କରିବେ, ସବୁ କଥା କରିବେ। ସେତିକି ପାଣି ଆମକୁ ଯୋଗେଇବା ଦରକାର। ତାପରେ ଏଇ ଯେଉଁ ଗଙ୍ଗୁଆ ନାଳ ପାଣି ଆସୁଛି, ଇଏ ପାଣିରେ ଦୂଷିତ ହେଇକିରି ଏଥିରେ ଜୀବାଣୁ ଅଛନ୍ତି, ଏଥିରେ ଲୋକ ଝାଡ଼ା ବାନ୍ତି ହେଇକିରି ମରୁଛନ୍ତି। ଗାଁରେ ବି ନିୟନ୍ତ୍ରଣ ଅବସ୍ଥା ନାହିଁ। ଆମ ଗାଁର 6ଟି ଟିମ୍ ଗଢ଼ା ହେଇଛି।
ଯୁବକମାନେ କିଛି ତାଙ୍କର ଉତ୍ସାହରେ କିଛି କାର୍ଯ୍ୟକ୍ରମ କରୁଛନ୍ତି। ଆଉ କ'ଣ?
ନିଷ୍କାସନ ହେଇପାରୁନି?
ପାଣି ନିଷ୍କାସନ, ପାଣି ଏଇଠି ବଡ଼କୋଠଠି ପାଣି ଆମର ଦୟା ଏବଂ ଲୁଣା ଆଉ ଭାର୍ଗବୀ ନଦୀ ପାଣିଟା ଯେଉଁ ଆସୁଛି, ସେ ପାଣିଟା ଏଇନା ଆପଣମାନେ 2 କିଲୋମିଟର ଯିବେ, ପାଣିଟା ସଫା ରହୁଛି। ଇଏ ପାଣିଟାକୁ ସେ ପାଣିଟା ଠେଲି ପାରୁନି। ଇଏ ପାଣିଟା ଏମିତି ପ୍ରତିବନ୍ଧକ ହେଇକି ରହୁଛି, ସେ ପାଣିଟା ଚିଲିକାକୁ ପଳଉଛି ଦଳ ଯୋଗୁଁ।